ଶୁଭାରମ୍ଭ ହେଲା ରାୟଗଡ଼ାର ଗଣପର୍ବ ଜିଲ୍ଲାସ୍ତରୀୟ ଚଇତି ମହୋତ୍ସବ 2024। ଆଦିବାସୀମାନଙ୍କର ପରମ୍ପରାକୁ କିପରି ବଜାୟ ରଖାଯାଇପାରିବ, ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହୋଇଥିବା ବେଳେ କୋରାପୁଟ ଲୋକସଭା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ବାରିଜଗୁଡ଼ାଠାରେ ଏହି କାର୍ଯ୍ୟକ୍ରମକୁ କରିଛନ୍ତି ଶୁଭାରମ୍ଭ। ସେଭଳି ଏହି କାର୍ଯ୍ୟକ୍ରମ ପଦ୍ମପୁର ବ୍ଲକରୁ ଶୁଭାରମ୍ଭ ହେବା ପରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରେ ଏହି ଚଇତି ମହୋତ୍ସବ ହେବ ବୋଲି କାର୍ଯ୍ୟକ୍ରମ ରହିଥିବା ବେଳେ ସୌର ଆଦିବାସୀମାନଙ୍କର ଭାଷାର ଉତ୍ପତ୍ତି ସ୍ଥଳ ଓ ମୁଖ୍ୟ ଉପାସନା ପୀଠ ଅକ୍ଷରଧାମ ମନ୍ଦିରରେ ସ୍ଥାନୀୟ ପୂଜକଙ୍କ ଦ୍ୱାରା ହୋମଯଜ୍ଞ ଓ ପୂଜା ଅର୍ଚ୍ଚନା କରାଯାଇ ଏହି କାର୍ଯ୍ୟକ୍ରମକୁ କରାଯାଇଥିଲା ଶୁଭ ଉଦ୍ଘାଟନ। ସେହିଭଳି ଉଦ୍ଘାଟନ ପ୍ରଥମ ଦିନରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ହଜାର ହଜାର ଆଦିବାସୀ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀଙ୍କ ନିର୍ଦ୍ଦେଶକ୍ରମେ କଳସ ଯାତ୍ରା କରାଯାଇ ଖମାପଦର ନାଳରୁ ପୂର୍ଣ୍ଣ ଜଳ ଆଣି ଅକ୍ଷରଧାମରୁ ଆଜ୍ଞାମାଳ ଆଣି ଆଖପାଖ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଶୋଭାଯାତ୍ରା କରାଯାଇ ବିଏନ୍ ହାଇସ୍କୁଲ ପଡ଼ିଆରେ ରଖାଯିବା ପରେ ସନ୍ଧ୍ୟା ସମୟରେ ଆଦିବାସୀ କଳାକାର ଦ୍ୱାରା ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। ତା ସହିତ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଇଥିବା ଦେଖିବାକୁ ମିଳିଥିଲା।
ଗଣପର୍ବ ହେଉଛି ଆମର ଚଇତି, ଆମର ଆଦିବାସୀ ପରମ୍ପରା, ଆମର ଯେଉଁ ଆମର ପାଣି ପବନଠୁ ଆରମ୍ଭ କରି ଆମ ଯେଉଁ ଆଦିବାସୀ ଅଞ୍ଚଳରେ ଅଛୁ, ସେ ପରମ୍ପରା ଆମର ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମର ଚଇତି ମାଧ୍ୟମରେ ଆମର ରାୟଗଡ଼ା ଜିଲ୍ଲାରେ ପଦମପୁର ବ୍ଲକରେ ଆଜି ଶୁଭାରମ୍ଭ ହେଲା। ଆଜିଠାରୁ 11ଟା ବ୍ଲକରେ ଆମର ଚଇତି ପର୍ବ ଚାଲିବ। ପରିଶେଷରେ 26ରୁ 30 ପର୍ଯ୍ୟନ୍ତ ଜିଲ୍ଲା ଚଇତି ମହୋତ୍ସବ ଆରମ୍ଭ ହେବ। ତେଣୁ ଆଜି ବହୁତ ଆନନ୍ଦିତ, ଆଜି ଶୁଭ ଉଦ୍ଘାଟନରେ ପଦମପୁର ବ୍ଲକରେ ଆମକୁ ନିମନ୍ତ୍ରଣ କରିଥିବା ହେତୁ ଏତେ ସୁନ୍ଦର ନାଚ ଗୀତ ଆଦିବାସୀ ପରମ୍ପରାରେ ଆମେ ନାଚ ଗୀତ କରିକି ଆମେ ଆସିଲୁ, ବହୁତ ଆନନ୍ଦ।
ନମସ୍କାର, ମୁଁ ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା। ଆଜି ଯେଉଁ ଜିଲ୍ଲାସ୍ତରୀୟ ଚଇତି ମହୋତ୍ସବ ଗଣପର୍ବ ରାୟଗଡ଼ା ଜିଲ୍ଲାର 2024 ଆରମ୍ଭ ହେଇଛି। ଏଥିରେ ଆମର ମରିଚଗଡ଼ା ଯେଉଁ ଅକ୍ଷୟ ବ୍ରହ୍ମା ଯେଉଁ ମନ୍ଦିର ସେଠାରେ ଆରମ୍ଭ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଆମର ସବୁ ବିଭିନ୍ନ ବ୍ଲକରୁ ଚେୟାରମ୍ୟାନ୍, ଆମର ମାନ୍ୟବର ବିଧାୟକଗଣ ଏବଂ ମାନ୍ୟବର ସାଂସଦ କୋରାପୁଟ ସମସ୍ତେ ଏଥିରେ ଯୋଗଦାନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇ ଆଜିର ଯେଉଁ ପଦ୍ମପୁର ବ୍ଲକଠାରେ ଆମର ଶୁଭାରମ୍ଭ ହେଇଛି, ସେଥିପାଇଁ 2024 ଚଇତି ମହୋତ୍ସବକୁ ରାୟଗଡ଼ା ଜିଲ୍ଲା ଜନସାଧାରଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଏହି ଲୋକ ଗଣପର୍ବରେ ସମସ୍ତେ ସାମିଲ ହେବା, ଜିଲ୍ଲାର ସାଂସ୍କୃତିକ ଏବଂ କଳାକୁ କେମିତି ବିକଶିତ କରିବା, ଆଗକୁ ବଢ଼ାଇବା, ତା ସହିତ ଆମର ସାମାଜିକ ଅର୍ଥନୈତିକରେ କେମିତି ଆମେ ସମସ୍ତେ ଏକ ହୋଇ କାର୍ଯ୍ୟ କରି ଜିଲ୍ଲାକୁ ରାୟଗଡ଼ା ଜିଲ୍ଲା ଭାରତବର୍ଷ ଓଡ଼ିଶାରେ ଏକ ନମ୍ବର କରିବା ହିଁ ତା ସମସ୍ତଙ୍କ ମୋର ନିବେଦନ ରହିବ। ଧନ୍ୟବାଦ।
ଚଇତି ତ ହେବ ରାୟଗଡ଼ାରେ, କିନ୍ତୁ ଏଠୁ ଆରମ୍ଭ ହେବ ଏବଂ ଅକ୍ଷର ବ୍ରହ୍ମ ନେଇକି ପୁଣି ଏଠି ସ୍ଥାପନ ହେବ। ଏଇଟା ପ୍ରଥମ ଥର ଭାରତ ଭିତରେ ଭଗବାନଙ୍କ ବିଭିନ୍ନ ରୂପ ଅଛି, ଅକ୍ଷର ରୂପରେ ଭଗବାନ ଅଛନ୍ତି ଯଦି ତ, କିନ୍ତୁ ଅକ୍ଷରକୁ ପୂଜା କରିବା, 24 ଅକ୍ଷରକୁ ପୂଜା କରିବା ଭଗବାନ ହିସାବରେ, ଏଇ ଚିନ୍ତନଟା ଏମାନଙ୍କ ଭିତରୁ ଆସିଲା କେମିତି? ଏଇଟା ହେଉଛି ଭଗବାନଙ୍କ ଇଚ୍ଛା, ତାକୁ ଆମେ କହିଲେ ବି ହେବନି। କି 24 ଅକ୍ଷର, ପ୍ରତ୍ୟେକ ଅକ୍ଷର ଗୋଟେ ଗୋଟେ ଭଗବାନ ଆମର, ତେଣୁ ଏକା ସାଙ୍ଗରେ 24 ଭଗବାନଙ୍କୁ ପୂଜା କରୁଛୁ। ତାକୁ ନେଇକି ଆମେ ଯେତେବେଳେ ଚଇତି ନେଇ ଥୋଇବୁ, ତା ପ୍ରଭାବ ନିଶ୍ଚିତ ସବୁଆଡ଼େ ପଡ଼ିବ। ଆଜି ପର୍ଯ୍ୟନ୍ତ ଏରକମ ଯେଉଁ ସମାରୋହ ହେଇଛି, ଯେଉଁ ଲୋକଙ୍କ ଉତ୍ସାହ ଅଛି, ଯେଉଁ ରକମ ଆପଣମାନେ ନେଇକି ପହଞ୍ଚେଇବେ ବିଭିନ୍ନ ଜାଗାରେ, ଏଇଟା ହେଉଛି ପ୍ରଥମ ଥର ହେଲା। ଏବଂ ଚଇତି ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ରାଜ୍ୟର, ଜିଲ୍ଲାର, ବ୍ଲକର ବିଭିନ୍ନ ଜାଗାରେ, ତାଙ୍କୁ ତ ଧନ୍ୟବାଦ ନିଶ୍ଚୟ ଦେବି। କିନ୍ତୁ ଏଭଳି ଏକ ଉତ୍ସବ ଆମର ଆବଶ୍ୟକ ଥିଲା, ଆବଶ୍ୟକ ଥିଲେ ମଧ୍ୟ କରିପାରୁନଥିଲୁ। କିନ୍ତୁ ଏହା ହେଲା ଯେହେତୁ ମିଶିକିରି ହେଉଛି, ଦୁଇଟା ମିଶିକି ହେଉଛି, କଲଚର ଗୋଟେ କଲଚର ଅଛି, କନସେପ୍ଟ ଗୋଟେ କନସେପ୍ଟ ଅଛି, ଏବଂ ଏଭଳି ଉତ୍ସବ ମୁଁ ଭାବୁଛି ଭଗବାନଙ୍କର ଇଚ୍ଛା ଉପରେ ହେଇଛି।
ରାୟଗଡ଼ାରୁ କଳିଚନ୍ଦ୍ର ସ୍ୱାଇଁ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।